ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଏଇଟା ମର୍ଣ୍ଣିଂ ଟାଇମ୍। ବାବୁକୁ ସକାଳୁ ମୁଁ ରେଡ଼ି ବାଡ଼ି କରିକିରି ତାକୁ ସ୍କୁଲ ଛାଡ଼ିଦେଲିଣି। ବର୍ତ୍ତମାନ ଏବେ ଜଷ୍ଟ ଆସିଲି। ଆଉ କ'ଣ କି ଘର କାମ କିଛି ବି କରିନି। ସକାଳୁ ଉଠିଲେ ନା ଟାଇମ୍ ହିଁ ମିଳୁନି, ତ ବାବୁକୁ ରେଡ଼ି କରିବା ଟାଇମ୍ ଚାଲିଯାଉଛି। ଚାଲନ୍ତୁ, ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରିବା, ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ ମୋର ବେଡ଼୍ କେମିତି ପଡ଼ିଛି, ତ ସବୁଆଡ଼େ ଅସନା ହେଇକିରି ପଡ଼ିଛି, କାହିଁକିନା ବା ଛୁଆ ଘରେ କିନି ତ ସବୁବେଳେ ଖେଳାଖେଳି କଲା ବେଳକୁ ସବୁ ଦେଖ। ସ୍କୁଲ ଯିବା ପୂର୍ବରୁ ସେ କଲର୍ ବଲର୍ କଲର୍ ବଗେରା ସବୁ କରୁଥିଲେ। ତ ଚାଲନ୍ତୁ, ଜୋତା ଜୋତା ଟିକେ କରିନେବା। ଆଜିର ଭିଡ଼ିଓଟି ଏନେ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଏଇଟା ସେଟା ସବୁ ପକେଇଛି। ଏଇଟା ମୁଁ ଅନଲାଇନ୍ ମଗେଇଥିଲି। ବେଡ଼ସିଟ୍ଟା କେମିତି ହେଇଛି ମୋତେ ଜଣେଇବେ। ଆଉ କଭର୍ ଯେ ଲାଗିଛି, ସେଇଟା ବି ମୁଁ ଅନଲାଇନ୍ ମଗେଇଛି। ବଢ଼ିଆ ବେଡ଼ସିଟ୍, ସାଇଡ଼୍ରେ ଇଲାଷ୍ଟିକ୍ ଲାଗିଛି, ତ ବଢ଼ିଆ ସୁଟ୍ କରୁଛି। ଆକ୍ଚୁଆଲି ମୋ ଖଟ ନା 6 ବାଇ 7ର। ତ ଦେଖନ୍ତୁ, ଭାଙ୍ଗିଦେଲା, ତା ଚଷମା ଭାଙ୍ଗିଦେଲା ସାଙ୍ଗେ ସାଙ୍ଗେ। ଦେଖ, ମୋର ଟେବୁଲ୍ କେମିତି ଅସନା ହେଇକିରି ପଡ଼ିଛି। ତାକୁ ଆଗ ସବୁ ନେବା। ତ ଫ୍ରେଣ୍ଡସ୍, ବାବୁକୁ ସ୍କୁଲ ଛାଡ଼ିଲା ବେଳେ ମୁଁ ଫୁଲ ଆଣିଥିଲି। ଦେଖନ୍ତୁ, 10 ଟଙ୍କାରେ କେତେ ସାରା ଫୁଲ ମୋତେ ଦେଇଥିଲା। ମୁଁ ବହୁତ ହିଁ ଖୁସି ଲାଗିଲା ମୋତେ। କେବେ ତ ଏମିତି ଦିଅନ୍ତିନି, 20-30 ଟଙ୍କାର ଏତେ ହେବ। ତ ଥାଳି ଭର୍ତ୍ତି ହେଇକିରି ପୁରା ପଡ଼ିଯାଉଥାଏ ତଳେ। ତ ସେତିକି ଠାକୁର ତ ନାହାନ୍ତି, ବାକି ନା 10 ଟଙ୍କାର, 5 ଟଙ୍କାର ମାଗିଲେ ସେତିକି ଦିଅନ୍ତିନି, କେତେ ଦେବୁ କହିବେ। ଆଉ 10 ଟଙ୍କାର ଟିକେ ଆଜି ଜଣେ ଜେଣ୍ଟସ୍ ଦେଇଦେଲେ। ଆଉ ଏଇ ଫୁଲ ଦେଖନ୍ତୁ, ମୁଁ ନୂଆ ଦେଖୁଛି, ଆଗରୁ ବି ଥରେ ଦେଖିଥିଲି, ମାନେ ଡବଲ୍ ଫୁଲ ହେଇଛି। ଦେଖନ୍ତୁ, ମନ୍ଦାର ଫୁଲ। ଆଉ ସେମିତି ଗାଧେଇ ପାଧେଇକିରି ସବୁ ପୂଜା ପାଠ କରିଦେଲିଣି। ମୋର ପୂଜା ରୁମ୍ ବେଶୀ କିଛି ସଜେଇନି, ବାସ୍ ସିମ୍ପଲ୍। ଆଉ ଯେଉଁ କାନ୍ଥିରେ ଲାଗିଛି ଫଟୋ ଗୁଡ଼ାକ ଆପଣମାନେ ଦେଖୁଛନ୍ତି, ଦୁଇଟା ଫଟୋ, ସେଇଟା ବାହାରେ ଲଗେଇବା ପାଇଁ ଆଣିଥିଲି। ବାକି ମୁଁ ବାହାରେ ଆଉ ଲଗେଇନି, ଏଠି ହିଁ ଯେମିତି ଘର ଚେଞ୍ଜ କଲା ବେଳକୁ ଲାଗିଛି ହିଁ ଲାଗିନି ଲାଗିଛି। ଆଉ ତାପରେ ରାନ୍ଧାବାଢ଼ା କରିବା ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ରେଡ଼ି ହେଇଗଲି, ବାବୁକୁ ଆଣିବା ପାଇଁ ଯାଉଛି। 11:30 ହେଇଗଲାଣି, ତ ସେମାନେ ନା 11:30ରେ ଛୁଟି ହେଇଯାଉଛି। ଟିକେ ଲେଟ୍ ହେଇଗଲା, ତରକାରୀ ବସେଇଥିଲି, ତାକୁ ଉତରେ ଉତରେ ଯିବା ପାଇଁ ପଡ଼ୁଛି, ଆଉ ନହେଲେ ପୋଡ଼ିଯିବ କି ନି। ଯାଉଛି, ଚାଲି ଚାଲି ଯିବି, ସ୍କୁଟି ନେବିନି। ଚାଲି ଚାଲି ଯିବ ବେଳକୁ ଟିକେ 12 ବାଜିଯିବ। ଆକ୍ଚୁଆଲି 12ରେ ଛୁଟି ହେଉଥିଲା, ଏବେକା 11:30ରେ ଛୁଟି ହେଇଯାଉଛି। ଥଣ୍ଡା ଲାଗେ ବୋଧେ। ଲାଇଟ୍ ବଗେରା ସବୁ ଖରା ପ୍ରବଳ ହେଉଛି, ସେଥିପାଇଁ ଟାୱେଲ୍ ଗୋଟେ ନେଇଯାଉଛି, ବାବୁ ପାଇଁ କ୍ୟାପ୍। ଦେଖନ୍ତୁ କେତେ ଖରା, ବହୁତ ଖରା ହେଇଛି ନା।
ଦେଖନ୍ତୁ।
Hello guys.
Hello guys.
Hello guys.
ଟୋପି ଦେଖେଇଦେ ତୋ ଟୋପି। ଛି, ଟୋପି ଦେଖେଇଦେ ତୋର ପଛଆଡ଼େ ଟୋପି। ସେ ଆସିବ ମାନେ ବାଟରେ ଦୋକାନ ପଡ଼ିବ, Chocolate ନେଇକି ଆସିବ,
Chocolate. Chocolate naked.
ଆସିବା ଆଉ ଖାଇବା।
Asaya. Ah, chocolate.
ଏ ପରି ଭାଙ୍ଗିଗଲା। ତ ବାବୁ ଏବେ ଚକୋଲେଟ୍ ଖାଇବ, ତାପରେ ଗାଧୁ ଗାଧୁ କରିବା, ମାମା ଖାଇବା।
Bangkit.
ଆଉ ମତେ ଟିକେ ଦିଅ।
Ah, oh.
ହଁ, ସେ ଦେବନି ଚକୋଲେଟ୍, ମାନେ ଦେବନି। ଦେଖନ୍ତୁ, ମୁଁ ଛାତ ଆସିଛି ବୁଲିବାକୁ। ମୁନଗା ତାର ଫଳ ବି ବହୁତ ହେଇଛି। ନଜର ଦେଖ, ଆମର ଆମ୍ବ ଗଛ ଦେଖନ୍ତୁ। ସବୁ ପୂଜା ପର୍ବରେ ଏଇଟା କାମ ଦିଏ ଆମ୍ବ। ଛାତ ଉପରୁ ମୁଁ ସବୁବେଳେ ଡାଳ ନିଏ, ସେ ପୂଜାରେ ଆମ୍ବ ଡାଳ ଯେଉଁ ଲାଗେ। ଆଉ ଏମିତି ସବୁ ଲଗେଇଛନ୍ତି କ'ଣ କ'ଣ ସବୁ ସଫା କରିଦେଲାଣି, ଏତେ ନାହିଁ ଏବେ। ବାବୁ ଆମର ଟିଉସନ୍ ବାହାରି ଗଲାଣି ନା ବେଟା? ଦେଖ ତ, ଏପଟେ ଦେଖ। ଖୋଲ ଚେନ୍ ଖୋଲ। ସେ ଖାଇବା ଆଗରେ ଦ୍ୱିପହର ବେଳେ ତାକୁ ଶୋଇଥିଲି, ନହେଲେ ସେ ଟିଉସନରେ ଝୁମରି ପଡ଼େ। ତ ଏଇଟା କିଛି ଦିନ ହେଉଛି ଟିଉସନ୍ ଯାଉଛି, ଏବେ ଏବେ ଷ୍ଟାର୍ଟ କରିଛି, ବେଶୀ ଦିନ ହେଇନି। ଏଠି ବାହାର ପାଣି ବୋଟଲ ଏଠି ରଖ, ପାଣି ବୋଟଲ ଏଠି ରଖ। ତା ସ୍କୁଲ ବ୍ୟାଗ୍ ପାଇଁ ଅଲଗା କରିଛି, ଟିଉସନ୍ ବ୍ୟାଗ୍ ପାଇଁ ଅଲଗା, ଦୁଇଟା ଅଲଗା ଅଲଗା ବ୍ୟାଗ୍। ଚଲ। ସେ ଟିଉସନ୍ରୁ ଆସିକିରି ଟିକେ ବାକିରି ଖେଳିଲା, ତାପରେ ଏଟା ହୋମୱାର୍କ ତାକୁ କରଉଛି, ସ୍କୁଲର ହୋମୱାର୍କ ସେ କରୁଛି ଏବେ। ଆଉ ଏବେ ନା ଟିକେ ପାଠରେ ଟିକେ ବେଶୀ ଧ୍ୟାନ ଦେଇ ଦେଉଛି, କାହିଁକି ନା ନ ପଢ଼େଇଲେ ବି ହେବନି ନା, ସେଥିପାଇଁ କି ଏଇଟା କିଛି ଦିନ ହେଉଛି ତାକୁ ଟିଉସନ୍ ବି ଦେଇଦେଇଛି। ଘରେ ଜମାରୁ ବିଲକୁଲ ପଢ଼ିଲା ବି ନାହିଁ। ଆଉ ଦେଖିପାରୁଥିବେ, 1 2 ବାଗର ସବୁ ଉଲ୍ଟା ହିଁ ଲେଖୁଛି। 1ରୁ 10 ପର୍ଯ୍ୟନ୍ତ ସବୁ ଉଲ୍ଟା ଲେଖୁଛି, କେମିତି କେଜାଣି। ଯେତେ ସିଧା କରେଇଲେ ବି ସେ ଲେଖୁ ହିଁ ନାହିଁ, ତ ଅପୋଜିଟ୍ ସାଇଡ଼୍ରେ ସବୁ ଲେଖୁଛି। 3ଟା ଦେଖିପାରୁଥିବେ, 4ଟା 5 କେମିତି ଲେଖୁଛି, 5 ସବୁ ଉଲ୍ଟା ହିଁ ଲେଖୁଛି। ତ ଚାଲନ୍ତୁ, ଆଉ କିଛି ଦିନ ସେମିତି ହିଁ ଲେଖିଥାଉ କହିଲେ ସେ ଟିକେ ବୁଝିପାରୁନି ତ। ଆଉ ଏଇଟା ସ୍କୁଲର ହୋମୱାର୍କ ସବୁ କରୁଛି, ଟ୍ୟୁସନ୍ର ବି ହୋମୱାର୍କ ସବୁ କରିସାରିଲାଣି। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ରଖୁଛି, bye bye, thank you so much.